ମଇଁଷିମାନେ ପାଣିରେ ପହଁରି ପହଁରି ଘରକୁ ଫେରୁଛନ୍ତି। ତର୍ତ ହାଟକୁ ଆଇଛୁ। ବର୍ଷା ଟିକେ ଟିକେ ପକେଇଲାଣି। 50ରେ କିଲେ?
160, 120, 50।
160, 120, 50। ମାଛ ନବ?
ହଁ, ମାଛ ଯିବ। ନାଲି ପୁରୀ 50 ଟଙ୍କା କହୁଛନ୍ତି।
ଆଉ 50 ଟଙ୍କା ନେଇଯାଅ।
ହଁ, ନାଇଁ, ଆଉ ଟିକେ ବଡ଼ ବଡ଼ ଦରକାର।
ଆଉ ଟିକେ ବଡ଼ ଦରକାର। ହଉ, ଏଠି ମାଛ ରେଟ୍ 50ରେ କିଲେ। ଚାନ୍ଦି ମାଛ, ଚାନ୍ଦି ମାଛ।
ଘାଣ୍ଟିଲେ କିଛି ସବୁ ସେଇ ଗୋଟିଏ ମାଛ।
ଉପର ସବୁ ସମାନ ଆଉ ନାଇଁ କି?
ସବୁ ଗୋଟିଏ ମାଛ, ସବୁ ଗୋଟିଏ ମାଛ।
ମାଛ ଗୁଡ଼ା ବାଛୁଛ କାହିଁକି? ନା ମାଛ ଗୁଡ଼ା ଭିତରେ କଳା ଧଳା ରହିଯାଇଛି। କଳା ମାଛ, ଧଳା ମାଛ।
ଟିକେ ବଡ଼ ବଡ଼ ନେଇଗଲେ ପଟିନା ହେଇଯିବ ଆଉ।
ବଡ଼ ନେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ।
ମାଛ କିଣା ଚାଲିଛି। ସବୁ ଏକା, ସବୁ ଏକା। ଭାଇ ଆମର ବଡ଼ ବଡ଼ ମାଛ ବାଛୁଛନ୍ତି। ପୁରା ଗୋରା ମାଛ, ଗୋରା ମାଛ ବାଛ।
ସେଇ ମାଛ, ଗୋଟିଏ ମାଛ।
ହଁ, ମାଛ ତ ଗୋଟିଏ ଆଉ ଆଡ଼େଇଲେ କ'ଣ ନୂଆ ବଡ଼ ମାଛ ପଳେଇ ଆସିବ?
ଖରାପ ଅଧ।
ଏଇଟା 140 ଆଉ ହେଇଗଲା।
ହଁ।
ଭାଇ ମାଛ ଧରିଥିବାର ହାତ ଧୋଇବାକୁ ଗଲେ। ଅଛି ଭାଇ ହାତ ଧୋଇଲେ। ମାଛ ଧୋଇଲେ ହାତ ନ ଧୋଇଲେ ଚଳୁନଥାନ୍ତା।
ଆଇଁଷ ଜିନିଷ ଆଜ୍ଞା, ଘରକୁ ଆଳୁ, ପିଆଜ, ରସୁଣ, ଅଦା ଯିବ। ସଂସ୍କାରୀ ଘର ବ୍ରାହ୍ମଣ ଲୋକ ଆମେ।
ହଁ।
ହଁ।
ବର୍ତ୍ତମାନ ମାଛ ମାର୍କେଟରୁ ମାଛ କିଣା ସଇଲା। ପଳେଇ ଯାଉଛ। ବର୍ତ୍ତମାନ ହାଟକୁ ଆଇଛୁ, ତର୍ତ ହାଟ। ତର୍ତ ହାଟରେ ସବୁ ସଉଦା ଯିବ, ଆଳୁ, ଅନ୍ୟାନ୍ୟ ପରିବା ସବୁ। ମଉସା କେତେ?
ବ୍ୟସ୍ତ ଅଛନ୍ତି।
ମଉସା ବର୍ତ୍ତମାନ ବ୍ୟସ୍ତ। ମଉସା, କଖାରୁ କେତେ? 12 ଟଙ୍କା।
ହଉ।
ଏଇଟା ଛୋଟ ଛୋଟ ହେଇଯିବ।
ହେଇଯିବ।
ଛୋଟିଆ କଖାରୁ ହେଇଯିବ।
ହଁ, ରଖିବା ଆଉ।
ରଖିବା। ଓଜନ କରିଦିଅ। ଲେଖା ହେଇଛି ମଉସା, ଲେଖା ହେଇଯାଇଛି। ଯାହା ହଉ, ମଉସା ଆଗରୁ ରେଡି କରି ନେଇକି ଆଇଛ। ଇଏ 12, ଇଏ 50।
14।
ବୁଲିକି ଆସିଲେ ମଉସାଙ୍କୁ ଦେଇଦେବ ନା କ'ଣ? ହାଟରେ ଭିଡ଼ ପ୍ରବଳ।
ବିଜୟ କ'ଣ ବିକୁଛି ଦେଖୁନୁ। ବିଜୟ ଆମର ପୁରୁଣା ବେପାରୀ, ସେ କ'ଣ ସବୁ ବିକୁଛନ୍ତି।
ଭାଇଙ୍କ ପାଖରେ ଟମାଟୋ ଅଛି।
କେତେ ଲେଖା ବିଲାତି ବାଇଗଣ, କେତେ ଲେଖା ବାଇଗଣ, କେତେ ଲେଖା ସବୁ ବୁଝୁନା।
ନାଇଁ, ସବୁ ରେଟ୍। ଭାଇ, ବିଲାତି କେତେ? 40। ବିଲାତି 40। ପୋଟଳ 60। ଜହ୍ନି 30। ଆଚ୍ଛା ଭାଇ, କୋଉଟା ନେବ? ଜହ୍ନି ନେବ ନା ପୋଟଳ ନେବ ନା ବାଇଗଣ ନେବ? ଭେଣ୍ଡି। ଭେଣ୍ଡି ବି 40। ପରିବା ରେଟ୍ ପୁରା ସବୁ 40 ସେପଟରେ। ଗୋଟେ ନୂଆ ଆଇଟମ୍, ବର୍ଷା ଦିନେ କୋବି ଆଇଛି ଭାଇଙ୍କ ପାଖକୁ। କୋବି ପ୍ରାୟ ଆଉ କାହାରି ପାଖରେ ନାହିଁ, ଭାଇଙ୍କ ପାଖରେ କୋବି ଅଛି। ଭାଇ, କୋବି ରେଟ୍ କେତେ? 50 ଟଙ୍କା କୋବି ରେଟ୍। ନଉଛ କ'ଣ ଡାଲମା ହବ?
କାଲି ବୁଧବାର ଅଛି, ବୁଧେଇ ଓଷା, କାଲି ଅରୁଆ ଡାଲମା ଟିକେ ହବ।
ଅରୁଆ ଡାଲମା ବି ହବ।
ଗୋଟିଏ ଗଲା।
ହଁ।
ସେ ବାଜାବାବୁ ମାଇପ ହବିଷ କରିବ, ହବିଷ।
ଭାଇ କହୁଛନ୍ତି ତାଙ୍କର ସ୍ତ୍ରୀ ବା ମାଇପ ହବିଷ କରିବେ, ସେଇଥିପାଇଁ ସେ ସାରୁ ନଉଛନ୍ତି। ହାଟ ପୁରା ଜାମ୍ ଅଛି। ଛୋଟ ଛୋଟ ଚାଳିରେ ଦୋକାନ ଗୁଡ଼ା ହେଇଛି। ପୁରା ସୁନ୍ଦର ହାଟ। ପୋଟଳ ଭାଇ କେତେ? ଭାଇ ପୁରା ବ୍ୟସ୍ତ ଅଛନ୍ତି, କିଛି କହୁନାହାନ୍ତି।
50।
ପ୍ରମୁଖ କାରଣ ହେଲା ଯେ ରେଟ୍ ଗୁଡ଼ା ଟିକେ ଡିସକାଉଣ୍ଟ ମିଳେ, ଅର୍ଥାତ୍ ଟିକେ କମ୍ ମିଳେ। କିନ୍ତୁ ଗାଁରେ ସେ ଯେଉଁ ଦୋକାନ ଥାଏ, ବହୁତ ରେଟ୍ ଅଧିକା ହୁଏ। ହାଟ ଅପେକ୍ଷା ରେଟ୍ଟା ଅଧିକା ଥାଏ ଗାଁରେ। ହାଟରେ ଟିକେ କମ୍ ରେଟ୍, ତେଣୁକରି ସମସ୍ତେ ହାଟକୁ ଆସନ୍ତି, ବିଭିନ୍ନ ପ୍ରକାର ପରିବା ସବୁ କିଣନ୍ତି। ଆଉ ଗୋଟେ ଭଲ ଖାସିୟତ ହେଲା, ହାଟକୁ ମ୍ୟାକ୍ସିମମ୍ ଚାଷୀ ଆସନ୍ତି। ଟିକେ ରେଟ୍ଟା ଟିକେ ରିଲାକ୍ସ କରି ସେ ତାଙ୍କର ଜିନିଷଟାକୁ ବିକ୍ରି କରିଦିଅନ୍ତି, ଯାହାଫଳରେ ଲୋକମାନେ, ଗ୍ରାହକମାନେ କମ୍ ରେଟ୍ରେ ପନିପରିବା ସବୁ ନିଅନ୍ତି। ଲେମ୍ବୁ କେତେ? 4 କି 10? ହଉ।
ଚମ୍ପା କେତେ ନା?
ଏପଟେ ମଉସା ଆମର କଦଳୀ ବିକ୍ରି କରି ଚାଲିଛି। କଦଳୀ ମଉସା ରେଟ୍ କେତେ?
ଡର୍ଜନ କେତେ?
ଡର୍ଜନ 20। ମଉସାଙ୍କ ରେଟ୍ଟା 20। କଦଳୀ ଏବେ ପ୍ରାୟ ମିଳୁନି କୋଉଠି, ରେଟ୍ଟା ପ୍ରବଳ ଅଛି। କେତେ? 20। ଏଠି ମଉସା କଦଳୀ ଧରିଛନ୍ତି।
ଚାରିଆଡ଼େ ବର୍ତ୍ତମାନ କଦଳୀର ରେଟ୍ ପ୍ରବଳ। ନଡ଼ିଆ ଏକ ପ୍ରମୁଖ ଫଳ, ଯେଉଁଟାକି ଏବେ ଆଭେଲେବୁଲ୍ ନାହିଁ। ନଡ଼ିଆ କେତେ? 20। ଭାଇ ଗୋଟେ ଲାଇଟର ନେଲେ, ଯେଉଁଟାକି ଆମର ଗ୍ୟାସ୍ ଲାଇଟର। ଏଟା ଲଗେଇବାରେ ଟିକେ ଅସୁବିଧା ହେଉଛି, ଗ୍ୟାସ୍ର ଟିକେ ରିଲାକ୍ସ ହେବ।
ଇଏ ଖୋଲିକି ପୁରେଇବ ଗ୍ୟାସ୍ ପୁରେଇବ।
ଗୋଲ ଭାଇଙ୍କ ପାଇଁ ଆମେ ଗୋଟେ ଲାଇଟର ନେଲୁ। ଲାଇଟରଟା ବଡ଼ କଥା ନୁହେଁ, ଗୋଲ ଭାଇଙ୍କର ସବୁବେଳେ ଟ୍ରବୁଲ ଯେ ଡିଆସିଲଟା ତାଙ୍କର ଭାରି ଟ୍ରବୁଲ।
ସିଗାରେଟ ଲଗେଇଲାବେଳକୁ ଦିଆସିଲି ଭାରି ହଇରାଣ, ତାଙ୍କ ପାଇଁ ଗୋଟେ ଲାଇଟର
ଗୋଟାଏ କାଠି ସିଗାରେଟ ଲଗେଇବାକୁ ଗୋଟାଏ କାଠି ଦେଉଛନ୍ତି। ତେଣୁକରି ଆମେ ଗୋଲ ଭାଇଙ୍କ ପାଇଁ ଲାଇଟର ଟିକେ ନେଲୁ। ଗୋଲ ଭାଇ ଆମ ପାଇଁ ବହୁତ ବଢ଼ିଆ ଲୋକ। ସକାଳୁ ସକାଳୁ ଆମେ ସେଠି ଚା ଟିକେ ମାରିଦେଉ। ପ୍ରମୁଖ ପରିବା ଆଳୁ। ଆଳୁ ରେଟ୍ ବର୍ତ୍ତମାନ ଚାରିଆଡ଼େ ଅଧିକା। ଭାଇ, ଆଳୁ କେତେ? 30, 25 ଟଙ୍କା, 30 ଟଙ୍କା। ଯାହା ହଉ, ବେଙ୍ଗଲରୁ ଆଳୁ ଆସିବାରୁ ଆମ ଆଳୁ ରେଟ୍ଟା ଟିକେ କମିଯାଇଛି, ନହେଲେ 40 50 ଉପରେ ବିକ୍ରି ହେଉଥିଲା। ନାଇଁ ଭାଇ, ବର୍ତ୍ତମାନ ଆଳୁ ପରେ ପରେ ପିଆଜର ପାଳି ପଡ଼ିଛି। ପିଆଜ ରେଟ୍ ବର୍ତ୍ତମାନ ଭାଇ କେତେ? 60?
ପିଆଜ ରେଟ୍ ଆଜ୍ଞା 60 ଟଙ୍କା।
ପିଆଜ ରେଟ୍ 60। ବହୁତ କଷ୍ଟ ହେଉଛି ଯେଉଁମାନେ ସାଧାରଣ ଲୋକେ ପିଆଜ କିଣି ଖାଇବାକୁ। କୌଣସି ସରକାର ଆ ପାଇଁ ଦାୟୀ ନୁହନ୍ତି, ଲୋକମାନେ ହିଁ ଦାୟୀ। ଯେହେତୁ ପିଆଜ କରୁନାହାନ୍ତି, ଯାହାଫଳରେ ସବୁ ରେଟ୍ ବଢ଼ୁଛି। ପିଆଜ ରେଟ୍, ଆଳୁ ପରେ ପିଆଜ, ଆ ପରେ କାହା ପାଳି ପଡ଼ୁଛି ଜଣା ନାହିଁ। ଅଧିକା ରେଟ୍ ହେତୁ ଭାଇ ଆମର 500। ଭାଇ କେତେ 500 ନେଲ? ପିଆଜ ସହିତ ରସୁଣ ବି ପାଳି ପଡ଼ିଯାଇଛି, ତା ରେଟ୍ ବି ଅଧିକା ହେଇଯାଇଛି। ତେଣୁକରି ଭାଇ ଆମର 250 ନେଉଛନ୍ତି। ପ୍ରବଳ ଭିଡ଼ ହାଟରେ, ପ୍ରବଳ ଭିଡ଼। ପରିବା କିଣିବା ପାଇଁ ଲୋକମାନେ ସମସ୍ତେ ଆସନ୍ତି। ଭେଣ୍ଡି 20, 20 ନେଇଯାଅ, ପକେଇ ଦିଅ, ପକେଇ ଦିଅ ସବୁ। ବନ୍ଧାକୋବି କିଲୋ 30 ଟଙ୍କା, ସଜନା ଅଧ କିଲୋ ବି 30। ରେଟ୍ ସନ୍ଧ୍ୟା ହଉ ହଉ ଟିକେ ଡିସକାଉଣ୍ଟ ହେବା ଷ୍ଟାର୍ଟ ହେଇଗଲା। ଜହ୍ନି ବି ସବୁ ନେଇଗଲ ଭାଇ?
ଖାଇବା ଟିକେ, ଆଉ କ'ଣ କରିବା ଆଉ?
ହଁ, ଆଉ କ'ଣ ବାକି ରହିଲା ବାଜି ଭାଇ?
ନାଇଁ, ଖୋଜୁଛି ଏ ହାଟରେ ପିଲାଙ୍କ ପାଇଁ କ'ଣ ଭଲ ମନ୍ଦ ନେବି, କ'ଣ କରିବି, ଚା ଟିକେ ପିଇବୁ।
କିଛି ମିଳୁନି।
କିଛି ନାହିଁ, ଯାହା ଦେଖିଲା ବେଳକୁ ରେଟ୍ ଶୁଣିକି ମୁଣ୍ଡ ଖରାପ ହେଇଯାଉଛି। କାମଧନ୍ଦା ନାହିଁ, କ'ଣ କରିବି ଆଜ୍ଞା?
ହାଟ ପୁରା ଫୁଲ ଅଛି, ଭିଡ଼।
ଜହ୍ନି କିଲୋ 20 ଖା, ଘଣ୍ଟା କିଲୋ 20, ଜହ୍ନି କିଲୋ 20 ଆସ ଖାଇଯା। ତୁ ଆଇଛୁ ଗଡ଼ିଆରୁ ପଇସା ନେଉରେ ପେଳଉରେ କି ଆଉ ଏଇ ଜହ୍ନି ପକେଇ କିଲୋ 20, ଘଣ୍ଟା କିଲୋ 20, ଜହ୍ନି କିଲୋ 20 ଆସ।
ସୁନ୍ଦର ବିଲାତି ଅଛି, ଯେଉଁଟାର ରେଟ୍ 40 ଟଙ୍କା।
ବିଲାତି ଅଧ କିଲୋ 20 ଆସ, ବିଲାତି ଅଧ କିଲୋ 20।
ହେଇଗଲାଣି ତ ଟିକେ ଗୁପଚୁପ୍ ଖାଇବା, ଯେଉଁଟାକି ପାଟି ପାଇଁ ଟେଷ୍ଟ, କିନ୍ତୁ ଭିତରକୁ ଗଲେ କ'ଣ ଲାଗେ ଆମେ ବି ଜାଣିପାରୁନା, କିନ୍ତୁ ମନ ଲାଗେ ଯେ ଏଇଟା ଆମେ ଗୁପଚୁପ୍ ଖାଇଲୁ ବୋଲି। ଗୁପଚୁପ୍ ଖାଇବା,
ଗୁପଚୁପ ଖାଇବା, ସେ ଖୋଲି ବଢ଼େଇଲେଣି ଧର।
ହଁ, ଖୋଲିଟା ଭାଇ ବଢ଼ାନ୍ତୁ ଆମକୁ, ଆମେ ଟିକେ ଖାଇଦଉ। ଭାଇ ଆମର ହାତ ଧୋଇବାଟା ପୁରା ମାନିଛନ୍ତି। ଡାକ୍ତର ଯୋଉଟା କହିଛି ଭାଇ ତାଙ୍କୁ ମାନନ୍ତି ଅକ୍ଷରେ ଅକ୍ଷରେ। ଭାଇ ଟିକେ ମସଲା ଫସଲା ଭଲ କି ଦେଇଛ?
ପରିବା ବେଗଟା ରାଗ ଟିକେ ଦିଅ।
ଆଚ୍ଛା, ରାଗ ଭାଇଙ୍କ ଟିକେ ରାଗ ଦରକାର, ରାଗ ଟିକେ ଅଧିକା ଦବ।
ପରିବା ବେଗଟା ଥୁଆ ହେଇଛି ସେପଟେ, ଆଉ ଠିଆ ହେଇଗଲାନି, ବୁଝିଲ?
ତା ରାଗ, ତା ପାଟି ରାଗ ହେଇଯିବ। ପ୍ରଥମେ ଭାଇ ଟେଷ୍ଟ କର, କେମିତିଆ ଲାଗୁଛି? ପୁରା ଭଲ ଲାଗୁଛି ନା ଟିକେ ଝିଲ ଝିଲ? କ୍ୱାଲିଟି ଅଛି ତ ଭାଇଙ୍କର, ଯାହା ହଉ କ୍ୱାଲିଟି ଗୁପଚୁପ୍ ଟିକେ ପଡ଼ିବ। ଆଚ୍ଛା ହଉ, ଟିକେ ଭାଇ ଲୁଣ ଟିକେ ପକେଇ ଦିଅନ୍ତୁ। ଭାଇଙ୍କର ଆମର ପୁରା ଚିକ୍ ଚିକ୍ ଗୁପଚୁପ୍, ଝିଲ ଝିଲ କିଛି ନାହିଁ, ପୁରା ଚିକ୍ ଚିକ୍। ହଁ ନା ନାଇଁ?
ହଁ,
ପ୍ରକୃତରେ ଗୁପଚୁପ୍ ଖିଆ ସଇଲା। ଗୁପଚୁପ୍ ଖାଇସାରିଲା ପରେ ଟିକେ ରାଗ ଲାଗୁଛି, କିଛି ନାହିଁ ଚଳିବ। ରାଗ ନ ଲାଗିଲେ ଆଜିକାଲି କିଛି ବାଗ ଲାଗୁନି। କେମିତିଆ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପୁରା ଭଲ ଲାଗିଲା?
ହଁ, ଚର୍ତ ହାଟ ଗୁପଚୁପ ମାନିବାକୁ ପଡ଼ିବ।
କେମିତିଆ?
ହଁ, ଟେଷ୍ଟି ମାନେ ଯାହାକୁ କୁହନ୍ତି ଟେଷ୍ଟି। ହଁ, ଭାଇକି କହିଲି ଟିକେ ଲୁଣ ପକେଇଦେଲେ, ଲଙ୍କା ପକେଇଦେଲେ କି ଟେଷ୍ଟ, ମନ ବହୁତ ହେଇଗଲା, ଆତ୍ମା ବହୁତ।
ପୁରା ଝିଲ ଝିଲ ନା, ଝିଲ ଝିଲ ନା ପୁରା କ୍ଲିଅର? ଆଚ୍ଛା,
ଆପଣ ଦିନେ ଆସିବେ ହରଚଣ୍ଡୀ ମାନେ ହାଟ, ଦେଖିବେ କେତେ ଚାଷୀ କେତେ ପରିବା ବିକ୍ରି ହେଉଛି, ଆଉ ଗୁପଚୁପ ଟିକେ ଖାଇବେ, ଭେଜା ଛୋଲା ଟିକେ ଖାଇବେ, କି ସୁଆଦ, ମାନେ ପାଟିରୁ ଛାଡ଼ିବନି।
ଝିଲ, ଆଚ୍ଛା,
ଆସି ଦିନେ ନିହାତି ଖାଇବା ଦରକାର।
ଝିଲ ଝିଲ ନା ପୁରା କ୍ଲିଅର?
ପୁରା ଝିଲଝିଲ, ପୁରା କ୍ଲିଅର।
ନାହାନ୍ତି ବୋଇଲେ କି ଆମ କିଛି ହଉନି ଆଉ କ'ଣ? ଏଇଆ ତ
ସେଇଟା ବା କହୁଛି, ସେଇଟା ବା କହୁଛି।
ଅଜା ଜମା କିଛି ପାଟି କରୁନାହାନ୍ତି।
ପାଟି କରୁଥିଲେ ଯାହା ହେଇଥାନ୍ତା, ପାଟି କରିବେନି କଣ କରିବି?
ହଁ, ପାଟି ନ କଲେ ସେମିତି କାମ ଭୁଲ ସବୁ ଆଉ କ'ଣ
ଗୁମର ପଡ଼ିବା କଥା ନେଇଛି ପଟାସ, ମୁଁ ଫେର ଗୋବର ନେଇକି ତା ଦେହରେ ମିଶେଇକି ପକେଇବି।
ନା, ସବୁ ଭୁଲ ଭାଲ ହେଇଯାଇଛି। ଆଉ ସାର ନେବାକୁ ଯାଉଛନ୍ତି ବିଲରେ, ସାର ନେଇକି ପକେଇବେ।
ଏଇ
କୋଉଟା ଏଇଟା?
ନାଗରିକ କାହିଁ
ନାଗାର୍ଜୁନ ଭାଇ ପଢିବ ନାହିଁ, ଇଂଲିଶ ଲେଖା ହେଇଥିବ, ଉପରେ ପଡ଼ିଯିବ। ସାର ଠିକ ଅଛି, ସାର କିଛି ଖରାପ ହେଇନି।
ପଦାକୁ ନେଇ କଷିଦେବେ।
ସାର ଟିକେ ହାର୍ଡ ହେଇଯାଇଥିବାରୁ ଆମେ ଟିକେ କଚେଇବାକୁ ପଡୁଛି ନା କ'ଣ ଭାଇ?
ହେଲାନି,
ଏଇ
ନ କଷିଲେ।
ନା
ହୁଁ,
ଲାଇନ ପାଇବା।
ଯେମିତି କଚେଇ ପୁରା ତଳେ ବସିଯାଇଛି। ଦେଖି ଦେଖି, ବାସ୍ ଆସ୍ତେ। ସାର ଗୁଡ଼ା ପ୍ରବଳ ୱେଟ୍ ହେଇଯାଇଛି ତାକୁ। ଆଗେ ସେଇଟା ଥିଲା, ଏବେ ସେଇଟା ନାହିଁ ଆଉ। ସାର ଗୁଡ଼ା ପୁରା ଢାଡ଼ ହେଇଥିବ, ଟିକେ ଗୁଣ୍ଡ କରାଯାଉଛି।
କରେଇକି ପକେଇଥାନ୍ତ।
କରେଇକି ସାଇଡ୍ କରି ପକା।
କରେଇକି
ସେତିକିରେ ହେଇଯିବ। ସାର ଯାଉଛି ବିଲରେ ପଡ଼ିବା ପାଇଁ ନା। ଆଉ ଏମିତି ତରତର ହେଲେ କ'ଣ ହବ? ଆସୁ ଆସୁ ରାତି ହେଇଗଲା। ଭାଇ ଅଧା ବାଟରେ ଛାଡ଼ିକି ପଳେଇ ଆଇଲେ, ଚାଲିକି ଆସିବାକୁ ପଡ଼ିଲା। ଚାଲି ହତାଶ ହେଇଯାଇଛନ୍ତି, ଗରମ ପ୍ରବଳ, ତେଣୁକରି ଏ ଫ୍ୟାନରେ ବସିଲେଣି। ଭାଇ, ଏକାଟିଆ ଛାଡ଼ିଦେଇ ମୋତେ ପଳେଇ ଆଇଲ।
ସାରଟା, ୟୁରିଆ ସାରଟା ଲଦିକିରି ବାଇକରେ ଆଣିଲି। ଆଉ ଆପଣ କେମିତି ଆସିବେ, ମୁଁ କ'ଣ କରିବି?
ଆରେ କିଛି ନାହିଁ, ମୁଁ କାନ୍ଧ ଉପରେ ବସିଥାନ୍ତି, କିଛି ଅସୁବିଧା ହେଇନଥାନ୍ତା।
ନାଳୁଆ ନାଳୁଆ ନାଗିଲା ସାର ପୁରା।
ମାନେ ଭଲ ମାନେ ଖସି ଯାଇଥାନ୍ତେ ଆଉ।
ହଁ, ନାଗାର୍ଜୁନ ୟୁରିଆ ସାର ବିଲରେ ପକେଇଲେ ଧାନ ତଳି ବଢିବ।
ଧାନ ଫଳିବ ଆଉ।
ବୁଝିଲେ କି? ଆଉ ଇଏ ତାକୁ ଶୋଇକିରି ଆପଣଙ୍କୁ ଫୋନ କଲା, ଆପଣଙ୍କର ଜୟ ଜଗନ୍ନାଥ।
ନାଇଁ, ଜୟ ଜଗନ୍ନାଥ ନୁହେଁ, ଆମେ ପୁରା ବ୍ୟସ୍ତ ଥିଲୁ।
ଆପଣ କହିଲେ ମୁଁ ମୋର ଆସି ପଦିଆଣ୍ଡରେ ପହଞ୍ଚିଗଲିଣି। ମୁଁ ସେ ହୁଣ୍ଡା ଦୋକାନ ପାଖରେ ଆପଣଙ୍କୁ ଅପେକ୍ଷା କରି ବସିଛି।
ଆମେ ଲାଇଟରଟା ଦେଇଦେଲେ, ସେଇଟା ବଢିଆ ହେଲା ନା? ପୁରା ଲାଇଟର କୁଆଡ଼େ ଗଲା? ଲାଇଟର ପୁରା ଟଙ୍ଗା ହବ। ଆମେ ଅଲଗା ଯୋଉ ସବୁ କାମ ଆମେ ଦରକାର ଲାଇଟରରେ, ସେଇଟା ସେ କାମଟା କରିବାକୁ ସୁବିଧା ହବ। ଆଉ ଗୋଲ ଭାଇ, ଟିକେ ଚା ଟିକେ ବସାଅ। ରାତି ହେଇଗଲାଣି, ଟିକେ ଚା ପିଇବାକୁ ପଡୁଛି। ଭାଇ ତାଙ୍କ କିନ୍ତୁ ମୋବାଇଲରେ ଖେଳିବାରେ ବ୍ୟସ୍ତ।
ବଢିଆ ଚା ଗୋଲ ଭାଇର।
ଗୋଲ ଭାଇଙ୍କ ଚା ପରି କାହାରି ଚା ନାହିଁ।
ପିଇ ପିଇକି ଆସିଛୁ, ଗାଁରେ ଦୋକାନ ଟିକେ ଆଣିଛନ୍ତି ସେ।
ପ୍ରବଳ ତାତିଛି।
ତାକୁ ପକାଯିବ ଜନସେବା ବ୍ଲକ।
କୋଉଟା, ସୁଭଦ୍ରା ଯୋଜନା?
ହଁ, ସୁଭଦ୍ରା ଜନସେବା କେନ୍ଦ୍ରରେ ପକାଯିବ ଆଉ।
ନାଇଁ, ଆମେ ଜନସେବା ନା, ଅଙ୍ଗନବାଡି ଦିଦି ଦେଇଦେଲେ ଅସୁବିଧା କଣ ହବ?
ଆହୁରି ବଢିଆ।
ଅଙ୍ଗନବାଡି ଆମର ଦିଦି।
ମୋ ସେବା କେନ୍ଦ୍ର ଗୋଟେ ଅଛି। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଅଙ୍ଗନବାଡି, ବ୍ଲକ, ଏ ଚାରିଟା ଦେଲେ ଯୋଉଠି ଚଳିବ।
ଯୋଉଠି ଦେଲେ ଚଳିବ। ଅଙ୍ଗନବାଡି ଆମର ପ୍ରିୟ ଦିଦି, ତାଙ୍କୁ ଦେଇଦବା।
ହଁ, ଢାଉକ।
ସାଧନା ଦିଦିକି ଦେଇଦେଲେ।
ଢାଉକ ତା ନା।
ଢାଉକ ଦିଦି। ଆଉ ଢାଉକ ଦିଦିଙ୍କୁ ଆମେ ଦେଇଦେବା, ସୁଭଦ୍ରା ଆପ୍ଲାଏ କରିବେ।
ହେଲା, ସେଠୁ ଚାଲିଲା।
ହଁ ମ, କିଛି ନାହିଁ, ସୁଭଦ୍ରା ଯୋଜନା ସରକାର ଦେଇଛି, ଆମେ ଯାହାକୁ ନାଇଁ ଦେଇଦେଲେ ହେଲା।
5 ଟଙ୍କା।